ଗତକାଲି ଲୋକସଭାରେ ବିରୋଧୀ ଦଳର ନେତା ଶ୍ରୀ ରାହୁଲ ଗାନ୍ଧୀ ଯେପରି ଭାବରେ ଏକ ଆକ୍ରମଣାତ୍ମକ ଏବଂ ଅପରିପକ୍ୱତାର ପରିଚୟ ଦେଇ ସମଗ୍ର ହିନ୍ଦୁ ସମାଜକୁ ଏକ ହିଂସକର ଆଖ୍ୟା ଦେଇଥିଲେ, ତାର ବିରୁଦ୍ଧରେ ଆଜି ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପଶ୍ଚିମ ତରଫରୁ ଏହି ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ। ସାରା ପୃଥିବୀ ଜାଣିଛି ଯେ ହିନ୍ଦୁ ସମାଜ ଏକ ଶାନ୍ତିପ୍ରିୟ ସମାଜ ଏବଂ ସବୁବେଳେ ସେ ଶାନ୍ତିର ବାର୍ତ୍ତା ସାରା ବିଶ୍ୱକୁ ଦେଇ ଆସିଛି। ଆମର ମୂଳ ଧ୍ୟେୟ ହେଲା ବସୁଧୈବ କୁଟୁମ୍ବକମ୍, କୁର୍ବନ୍ତୁ ଆର୍ଯ୍ୟମ ଏବଂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଯେଉଁମାନେ ସାରା ବିଶ୍ୱକୁ ଏକ ପରିବାର ଭାବରେ ଭାବନ୍ତି, ଯେଉଁମାନେ ସାରା ବିଶ୍ୱର ଲୋକମାନଙ୍କୁ ନିରାମୟ ହୁଅନ୍ତୁ, ସମସ୍ତେ କଲ୍ୟାଣ ହଉ ଭାବନ୍ତି, ସେଇ କେବେ ବି ଏକ ହିଂସ୍ରକ ସମାଜ ହେଇପାରିବ ନାହିଁ। ତେଣୁ ଏପରି ଯେଉଁ ମନ୍ତବ୍ୟ ରାହୁଲ ଗାନ୍ଧୀ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ଏକ କପୋଳକଳ୍ପିତ ଏବଂ କୌଣସି ରାଜନୈତିକ ଉଦ୍ଦେଶ୍ୟମୂଳକ ଭାବରେ ସେଇ ଏଇ ପ୍ରକାର ଆକ୍ଷେପ ହିନ୍ଦୁ ସମାଜ ପ୍ରତି କରିଛନ୍ତି। ଏହାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ସେ ଯଦି ଭାବୁଛନ୍ତି ଯେ ଏପରି ହିନ୍ଦୁମାନଙ୍କୁ ଅପମାନିତ କରି ବା ତାଙ୍କ ବିରୁଦ୍ଧରେ କହି ସେ ଆଗାମୀ ଦିନରେ ତାଙ୍କର ବିଜୟ ଲାଭ କରିବେ, ତାହେଲେ ସମଗ୍ର ହିନ୍ଦୁ ସମାଜ ତାଙ୍କୁ ଉଚିତ ଜବାବ ଦେବ ଏବଂ ସେଥିପାଇଁ ଆଜି ବିଶ୍ୱ ହିନ୍ଦୁ ପରିଷଦ ତାକୁ ତୀବ୍ର ଭାବରେ ବିରୋଧ କରୁଛି ଏବଂ ତାକୁ ଭର୍ତ୍ସନା କରୁଛି ଏବଂ ସେ ନିଶ୍ଚିତ ଭାବରେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଏହା ଆମର ଦାବି ରହିଛି।